35 ଲକ୍ଷର ମୋବାଇଲ ଚୋର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଲାଙ୍ଗୀରରେ ମୋବାଇଲ ଦୋକାନରୁ ଚୋରି, ବିହାରରୁ ଧରାପଡ଼ିଲେ ତିନି ଅଭିଯୁକ୍ତ। ଅଭିଯୁକ୍ତଙ୍କଠାରୁ 113ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଜବତ ମୋବାଇଲ ଫୋନ୍ର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ଅଧିକ ତଥ୍ୟ ହାସଲ ପାଇଁ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ବଲାଙ୍ଗୀର ପୋଲିସ। ଲୁଟେରାମାନେ ଚୋରି ମୋବାଇଲ ଫୋନ୍କୁ ନେପାଳକୁ ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ବିହାରର ଗୁରାସାହାନରୁ ସେମାନଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଥିଲା। ଏନେଇ ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିହାରରେ ଯାଇକି ପୁରା ନେପାଳ ବର୍ଡରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ, ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି, ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ। ତା ଭିତରେ ଆମର 113ଟା ମୋବାଇଲ ରିକଭରି ହେଇଛି, ଅନ୍ୟ ଗୁଡ଼ାଏ ଜିନିଷ ବି ରିକଭରି ହେଇଛି ଆଣ୍ଡ ତାର ଭ୍ୟାଲ୍ୟୁ ପାଖାପାଖି 30 ଲାକ୍ସ ପ୍ଲସ୍ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, 113ଟି ମୋବାଇଲ, 35 ଲକ୍ଷ ଟଙ୍କା, କେମିତି ଏମାନେ ଚୋରି କରୁଥିଲେ ଏବଂ କେଉଁ କେଉଁ ସମୟରେ ଏବଂ କାହାଠୁ କିଭଳି ଭାବରେ ଚୋରି କରିଥିଲେ ଏବଂ ଏଇ ଗ୍ୟାଙ୍ଗଟି ଯେଉଁଭଳି ଭାବରେ ଚୋରି କରୁଥିଲେ ତାର ମାନେ ପ୍ରୋସିଜିଓର କ'ଣ ରହିଥିଲା, ମୋଡସ୍ ଅପରେଣ୍ଡି କ'ଣ ରହିଥିଲା?
ହଁ, ଦେଖନ୍ତୁ ମୃଣାଲ, ଗତ 14 ତାରିଖ ରାତିରେ ଯୋଉ ରହିଛି ରମାଇପଡାର ଶୁଭାକର ମେହେର ତାଙ୍କ ମୋବାଇଲ ଦୋକାନରୁ ମୋବାଇଲ ଚୋରି ହୋଇଥିଲା। ଏବଂ ଯେତେବେଳେ ମୋବାଇଲ ଚୋରି ହୋଇଥିଲା, ରାତିରେ ଚୋରି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସକାଳେ ସେଇ ଦୋକାନରେ ନୂଆ ତାଲା ଲଗାଇ ଚୋରମାନେ ସବୁ ମୋବାଇଲ ଧରି ସେଇ ଜାଗାରୁ ଚମ୍ପଟ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ 15 ତାରିଖରେ ପୋଲିସ ତଦନ୍ତ କରିଥିଲା। 15 ତାରିଖରେ ଟାଉନ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ଏବଂ ଏଇ ଚୋର ଦଳକୁ, ଏଇ ଲୁଟେରା ଦଳକୁ ଠାବ କରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା। ବଲାଙ୍ଗୀର ଏସଡିପିଓ ତୋଫାନ ବାଗଙ୍କ ନେତୃତ୍ୱରେ ଟିମ୍ଟି ଗଠନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସପି ନୀତିନ କୁଶଲକର ସୂଚନା ଦେଇଛନ୍ତି, ତିନି ଜଣ ଅଭିଯୁକ୍ତ ବିହାରରୁ ଗିରଫ କରାଯାଇଛି ଏବଂ ତିନି ଅଭିଯୁକ୍ତ ହେଲେ କହ୍ନେୟା କୁମାର, ମେରାଜ ଅନସାରୀ ଏବଂ କୌସର ଆଲାମ। ଏଇ ତିନି ଜଣଙ୍କୁ ଆଜି ଗିରଫ କରାଯାଇଛି ଏବଂ ତାଙ୍କ ଠାରୁ 113ଟି ମୋବାଇଲ ଗୋଟେ ପ୍ରକାର ଜବତ କରାଯାଇଛି, ଯାହାର ଆନୁମାନିକ
ଚିତ୍ତରଞ୍ଜନ, ଏଇ ତିନି ଜଣ ହିଁ ସମ୍ପୃକ୍ତ ଅଛନ୍ତି, ଯେଉଁ ମୋବାଇଲ ଚୋର ଗ୍ୟାଙ୍ଗ ରହିଛନ୍ତି, ଏଇ ତିନି ଜଣ ହିଁ ପୁରା ଘଟଣା ଘଟାଉଛନ୍ତି?
ହଁ, ନିଶ୍ଚିତ ଭାବରେ ଏନେଇ ମଧ୍ୟ ଆମେ ବଲାଙ୍ଗୀର ଏସପିଙ୍କ ପ୍ରତିକ୍ରିୟା ମାଗିଥିଲୁ। ବଲାଙ୍ଗୀର ଏସପି କହିଥିଲେ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଏଇ ଘଟଣାରେ ଆଉ କିଏ କିଏ ରହିଛନ୍ତି, ଏଇ ଚୋରି ଘଟଣାରେ ସମ୍ପୃକ୍ତି କାହାର ରହିଛି, ଏଇ ନେଇ ବର୍ତ୍ତମାନ ରିମାଣ୍ଡରେ ଆଣିବା ପରେ ତଥ୍ୟ ଖୋଜିବ ବଲାଙ୍ଗୀର ପୋଲିସ। କିନ୍ତୁ ଯେହେତୁ ବଲାଙ୍ଗୀର ସହରରେ ଲଗାତାର ଭାବରେ ଏଇଭଳି ଅନେକ ଦୋକାନ ଚୋରି ହେଉଛି, ସେଇଥିପାଇଁ ଗୋଟେ ପ୍ରକାର ଯୋଉ ଟିମ୍ ଗଠନ କରାଯାଇଛି, ପୋଲିସର ଟିମ୍, ଏଇ ଘଟଣା ଆଗକୁ ଆହୁରି ତଦନ୍ତ ଜାରି ରହିବ ଏବଂ ଏନେଇ ଏଇ ତିନି ଜଣଙ୍କୁ ରିମାଣ୍ଡରେ ଆଣିବା ପରେ ସମସ୍ତ ତଥ୍ୟ ଜଣାପଡିବ ବୋଲି ବଲାଙ୍ଗୀର ଏସପି ନୀତିନ କୁଶଲକର ସୂଚନା ଦେଇଛନ୍ତି।
ଚିତ୍ତରଞ୍ଜନ, ଆଉ ଗୋଟିଏ କଥା ରହିଛି, ବିହାରରୁ ଏମାନଙ୍କୁ ଗିରଫ କରାଯାଇଛି, ବଲାଙ୍ଗୀର ପୋଲିସ ଏମାନଙ୍କୁ ବିହାରରୁ ଗିରଫ କରିଛି ଏବଂ ସେଠି ଉଦ୍ଦେଶ୍ୟ ରହିଥିଲା ସେମାନଙ୍କର କେମିତି ନେପାଳକୁ ନେଇ ଏଇ ମୋବାଇଲ ସେମାନେ ବିକ୍ରି କରିଦେବେ। ଗୋଟେ ଚୋରା ମୋବାଇଲକୁ କେମିତି ସେଠି ସେମାନେ ବିକ୍ରି କରିବେ, ତାଙ୍କର ମାନେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ ରହିଥିଲା, ସେ ସମ୍ପର୍କରେ ପୋଲିସ କ'ଣ କହୁଛି?
ହଁ, ନିଶ୍ଚିତ ଭାବରେ ଯେତେବେଳେ 14 ତାରିଖ ରାତିରେ ଏଇ ଯୋଉ ମୋବାଇଲ ଦୋକାନରୁ ଚୋରି ହେଇଥିଲା, ଏହାପରେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ପରେ ତିନି ଜଣ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ସାରିଛି ବଲାଙ୍ଗୀର ପୋଲିସ। ଆମେ କହିପାରିବା ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ରିମାଣ୍ଡରେ ଆଣିବା ପରେ ତଥ୍ୟ ଖୋଜିବ। କିନ୍ତୁ ଏଇ ସମୟ ଭିତରେ ଯେତିକି ତଦନ୍ତ କରିଛି ବଲାଙ୍ଗୀର ପୋଲିସ, ବଲାଙ୍ଗୀର ଏସପି ଯାହା ସୂଚନା ଦେଇଛନ୍ତି, ଏ ମୋବାଇଲ ଗୁଡିକ ସେ ନେପାଳକୁ ଚଲାଣ କରିବା ପାଇଁ ଗୋଟିଏ ପ୍ରକାର ଯୋଜନା ପ୍ରସ୍ତୁତ ହୋଇଥିଲା ଏବଂ ଏଇ ଯୋଉ ଅଭିଯୁକ୍ତ ମାନଙ୍କୁ ରାଉରକେଲାରୁ ଟ୍ରାକ୍ କରିଥିଲା ବଲାଙ୍ଗୀର ପୋଲିସ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପିଛା କରି ସିଧାସଳଖ ବିହାର ଏବଂ ନେପାଳ ବର୍ଡରରୁ ତାଙ୍କୁ ଗିରଫ କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଘଟଣାରେ ଆଉ କିଛି ସମ୍ପୃକ୍ତି ରହିଥାଇପାରେ ଏବଂ ବଡ ଧରଣର ଯେହେତୁ ଲୁଟ୍ ହୋଇଥିଲା, ଏବଂ ପାଖାପାଖି 35 ଲକ୍ଷ ଟଙ୍କାର ମୋବାଇଲ ଜବତ କରାଯାଇଛି। ତ ନିଶ୍ଚିତ ଭାବରେ ଘଟଣାର ଅଧିକ ତଦନ୍ତ କରିବ ବଲାଙ୍ଗୀର ପୋଲିସ ଏବଂ ତଦନ୍ତ ପରେ ଆହୁରି ଅନେକ ନୂଆ ନୂଆ ତଥ୍ୟ ପଦାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର।